ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଭିଡ଼ିଓ କନଫରେନ୍ସିଂ ହଲ୍ଠାରେ ପରଜଙ୍ଗ ଅଞ୍ଚଳରେ ବ୍ରାହ୍ମଣୀ ନଦୀରେ ଏକ ଆନ୍ତଃନଦୀ ଜଳାଶୟ ଯୋଜନା କାର୍ଯ୍ୟକାରୀ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। ପରଜଙ୍ଗର ଖାଲପାଳଠାରେ 545 କୋଟି ଟଙ୍କା ବ୍ୟୟରେ ଏକ ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଜଳାଶୟ ଯୋଗୁଁ ଏହି ଅଞ୍ଚଳରେ ଜଳସେଚନ ଓ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିବ। ଏହା ସହିତ ଅଧିକ ଜଳଧାରଣ ହେବା ଫଳରେ ବନ୍ୟା ନିୟନ୍ତ୍ରଣ ଓ କାରଖାନାକୁ ଜଳ ଯୋଗାଣ ହୋଇପାରିବ। ଏହି ପ୍ରକଳ୍ପ ପାଇଁ ଆଜି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ବହୁ ନିର୍ବାଚିତ ପ୍ରତିନିଧି ଓ ନେତୃବୃନ୍ଦ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହି ଉପସ୍ଥିତ ସମସ୍ତ ନେତୃବୃନ୍ଦ ଓ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ପରଜଙ୍ଗ ବ୍ଲକର ଖାଲପାଲଠାରେ ବ୍ରାହ୍ମଣୀ ନଦୀ ଉପରେ ଅନ୍ତଃନଦୀ ଜଳାଶୟ ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ 545 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ପ୍ରୋଜେକ୍ଟ ଦ୍ୱାରା ଚାଷ ଜମିକି ଜଳସେଚିତ ହୋଇପାରିବ, ଯେଉଁଥିରେ ଚାଷୀମାନେ ଉପକୃତ ହେବେ। ମରୁଡ଼ି ଯୋଗୁଁ ଚାଷୀମାନେ ଯେଉଁ ହଇରାଣ ହେଉଥିଲେ ଏବଂ ବନ୍ୟା ଯୋଗୁଁ ଚାଷୀମାନେ ଯେଉଁ ହଇରାଣ ହେଉଥିଲେ, ସେଥିରୁ କ୍ଷାନ୍ତ ପାଇବେ ଏବଂ ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ। ତା ସାଙ୍ଗେ ସାଙ୍ଗେ ପାନୀୟ ଜଳର ସୁବିଧା ମଧ୍ୟ ହୋଇପାରିବ। ପାନୀୟ ଜଳ ପାଇଁ ଆଉ ଜଳର ଅଭାବ ରହିବ ନାହିଁ, କାରଣ ଇଏ ଗୋଟେ ବଡ଼ ପ୍ରକଳ୍ପ। ସେଇଭଳି ଭାବରେ କ୍ଷୁଦ୍ର, ମଧ୍ୟମ ଏବଂ ଛୋଟ ଶିଳ୍ପ ଯେଉଁ ପ୍ରତିଷ୍ଠା ହେବ, ସେଥିପାଇଁ ପାଣିର ମଧ୍ୟ ଅଭାବ ନାହିଁ। ସେ ପ୍ରତିଷ୍ଠା ହେଲେ ଲୋକମାନେ ନିଯୁକ୍ତି ପାଇବେ, ରୋଜଗାରକ୍ଷମ ହୋଇପାରିବେ। ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ। ସେହିଭଳି ଜଳ ସଂରକ୍ଷଣ ହୋଇପାରିବ। ଜଳ ସଂରକ୍ଷଣ ହେବା ଦ୍ୱାରା ଭୂତଳ ଜଳ ଉପରକୁ ବଢ଼ିବ ଏବଂ ଯେଉଁ କୂଅ, ପୋଖରୀ, ନଳକୂଅ, ବୋରୱେଲ୍ ଏ ଯେଉଁ ଶୁଖିଯାଉଛି, ସେ ଅସୁବିଧା ଆଉ ରହିବ ନାହିଁ। ତେଣୁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ। ଏଥିରେ କେବଳ ପରଜଙ୍ଗ ବ୍ଲକ ଉପକୃତ ହେବ ନାହିଁ, ଜିଲ୍ଲାର ପ୍ରାୟ 4-5ଟି ବ୍ଲକ ଏଥିରେ ଉପକୃତ ହେବେ। ତେଣୁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ସେଇ ମେସେଜ ଦେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5ଟି ସଚିବ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆମେ ତାଙ୍କୁ କହିଛୁ ଯେ ଏ କାର୍ଯ୍ୟକ୍ରମକୁ ଶୀଘ୍ର ଆରମ୍ଭ କରିକିରି ଶୀଘ୍ର ଶେଷ କଲେ ଆମେ ସମସ୍ତେ ଉପକୃତ ହେବୁ।
ହଁ, ମୌସୁମୀର ଅନିୟମିତତା ଯୋଗୁଁ ଅନେକ ସମୟରେ କେତେବେଳେ ବଢ଼ି ହେଉଛି, କେତେବେଳେ ମରୁଡ଼ି ହେଉଛି। ଆମେ ଦେଖୁଛେ ଅନେକ ସମୟରେ ନଦୀ ସବୁବେଳେ ଶୁଖିଲା ରହୁଛି। ଖରାଦିନ 3-4 ମାସକ ନଦୀ ଶୁଖିଲା ରହୁଛି। ତେଣୁ ଏସବୁକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଏଇ ଜଳକୁ ସଂରକ୍ଷଣ କରିବେ, କାରଣ ଆପଣମାନେ ଜାଣିଛନ୍ତି ଯେ ବୈଜ୍ଞାନିକମାନେ ସମସ୍ତେ କହୁଛନ୍ତି ଯେ ଯଦି କେବେ ଯୁଦ୍ଧ ହୁଏ, ଏ ଜଳ ପାଇଁ ଯୁଦ୍ଧ ହେବ। ତେଣୁ ଜଳକୁ ସଂରକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତର୍ଜଳ ନଦୀ ପ୍ରକଳ୍ପ ଆରମ୍ଭ କରିଛନ୍ତି, ସଂରକ୍ଷଣ ପ୍ରକଳ୍ପ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ପରଜଙ୍ଗ ବ୍ଲକର ଖାଲପାଲଠାରେ ଗୋଟିଏ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି। ତା'ର କଷ୍ଟ ହେବ 545 କୋଟି ଟଙ୍କା। ଏହାଦ୍ୱାରା ଆମେ 4-5ଟା କାର୍ଯ୍ୟକ୍ରମ ନେଇପାରିବା, ଚାଷ ଜମିକୁ ପାଣି ଦେଇପାରିବା ଏବଂ ଯେଉଁ ଭୂତଳ ଅନେକ ସମୟରେ ଶୁଷ୍କ ରହୁଛି, ଆମେ ସେ ଏଇଠି ପାଣି ଷ୍ଟକ୍ ରହିବା ଯୋଗୁଁ ଅନେକ ସମୟରେ ଆମେ ସେ ସବୁ ଜାଗାରେ ପାଣିର ଆର୍ଦ୍ରତା ରହିବ ଏବଂ ଆମେ ସେଥିରେ ଯେଉଁ ନଳକୂଅ ଅନ୍ୟାନ୍ୟ ସବୁ ଶୁଖିଯାଉଛି, ସେ କଥା କାର୍ଯ୍ୟକ୍ରମ ହେବ। ଅନେକ ସମୟରେ ପଶୁ ପକ୍ଷୀ ଜୀବଜନ୍ତୁ ମଧ୍ୟ ଖରାଦିନେ ପିଇବା ପାଣି ପାଉନାହାନ୍ତି। ଏଇ ପ୍ରୋଜେକ୍ଟ ଦ୍ୱାରା ସେମାନେ ମଧ୍ୟ ସେଥିରୁ ପାଣି ପାଇପାରିବେ, ପିଇବା ପାଇପାରିବେ, ପଶୁପକ୍ଷୀ ସବୁ ପାଇପାରିବେ। ତା ମଧ୍ୟ ଶିଳ୍ପ ପାଇଁ ମଧ୍ୟ ଏଥିରୁ ପାଣି ଆମେ ଦେଇପାରିବା। ଏହି କାର୍ଯ୍ୟକ୍ରମ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଓଡ଼ିଶାର ବଜେଟରେ ବିଭିନ୍ନ ଜାଗାରେ ବ୍ୟବସ୍ଥା ରଖାହେଇଛି। ସେଥିମଧ୍ୟରୁ ପରଜଙ୍ଗର ଖାଲପାଲଠାରେ 545 କୋଟି ବ୍ୟବସ୍ଥା ରଖାହେଇଛି। ଆଜି ଏ ବିଷୟରେ ଆଲୋଚନା ହେଇଛି କିଭଳି ତୁରନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏ କାର୍ଯ୍ୟକ୍ରମ ଶେଷ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାଷୀମାନେ ମଧ୍ୟ ଆଜି ଆସିଥିଲେ। ଚାଷୀମାନେ ଅନୁରୋଧ କରିଛନ୍ତି ଆମ କାର୍ଯ୍ୟକ୍ରମ ତୁରନ୍ତ କରିବା ପାଇଁ। ମାନ୍ୟବର ମୁଖ୍ୟ 5ଟି ସଚିବଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସେ ତାକୁ ତୁରନ୍ତ ଆରମ୍ଭ କରି ଏ କାର୍ଯ୍ୟକ୍ରମ ଶେଷ କରନ୍ତୁ।